ଜଣେ ସୋସିଆଲ ୱାର୍କର। ଆଜି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଭୀମ ଭୋଇ ସାମର୍ଥ୍ୟ ଶିବିର ଆମର 20/1/2025 ତାରିଖରେ ଅନୁଷ୍ଠିତ ହୋଇଥିଲା। ଏ ଭୀମ ଭୋଇ ସାମର୍ଥ୍ୟ ଶିବିରକୁ ଆଶାତୀତ ଭାବେ ବହୁତ ପରିମାଣର ଲୋକ ଆଜି ଏଇ ଟାଙ୍ଗି କୋଟସାହି ବିଦ୍ୟାପୀଠକୁ ଆସିଥିଲେ, ଯାହାଫଳରେ ଏଠାରେ ବହୁତ ପ୍ରକାର ଅବ୍ୟବସ୍ଥା ସୃଷ୍ଟି ହେଇଛି। ଲୋକମାନେ ଏଭଳି ପରିସ୍ଥିତିରେ ମେଡ଼ିକାଲରୁ ମଧ୍ୟ ଏଠି 80 ବର୍ଷ ପ୍ରମାଣ କରିବା ପାଇଁ ଏ ଜାଗାକୁ
କ'ଣ କହିବେ, ଯୋଉ ଲୋକଟା ମରିଗଲା, କ'ଣ କହିବେ?
କେବଳ ଅବ୍ୟବସ୍ଥା ପାଇଁ ସେ ଲୋକଟିର ମୃତ୍ୟୁ ହେଇଛି। ସେ ଯଦି ସଠିକ୍ ଭାବେ ସେମାନଙ୍କୁ ଜଣେ କେୟାର ଟେକର ଧରିକି ନେଇଥାନ୍ତେ, ଆଣିଥାନ୍ତେ କିମ୍ବା ଏ ଯେଉଁ ଭିଡ଼ ଭିତରୁ ସେମାନଙ୍କୁ ସୁରକ୍ଷିତ ଭାବେ ନେବା ଆଣିବା କରାଯାଇଥାନ୍ତା, ସେମାନଙ୍କର ଏଇ ଦୁଃଖଦ ଘଟଣା ଘଟିନଥାନ୍ତା। ଏଠାରେ ଏତେ ପରିମାଣରେ ଲୋକ ହେବାରୁ ଭଲେଣ୍ଟିୟର ମାନଙ୍କର ସଂଖ୍ୟା ମଧ୍ୟ କମ୍ ପଡ଼ିଲା, ଯାହାଫଳରେ ଲୋକମାନେ କେଉଁଠି ଟିକେଟ୍ କରିବେ, କେଉଁ କାଉଣ୍ଟରରେ ଟିକେଟ୍ କାଟିବେ, କ'ଣ କରିବେ ଏବଂ ସୂଚନାଟି ମଧ୍ୟ କିଛି ଲୋକ ଅନଲାଇନରେ ପଞ୍ଜୀକରଣ କରିନଥିବା ଯୋଗୁଁ ମଧ୍ୟ ରିଟର୍ଣ୍ଣ ଫେରିକି ଯାଉଛନ୍ତି ନିରାଶ ମନୋଭାବ ନେଇକି। କେଉଁ ଲୋକ ମାନେ ଜାଣିପାରୁନାହାନ୍ତି କେଉଁଠି ପାନୀୟ ଜଳ ଅଛି, କେଉଁଠି ଖାଇବା ପିଇବାର ବନ୍ଦୋବସ୍ତ ହେଇଛି, କେଉଁଠି କେଉଁ ଡିପାର୍ଟମେଣ୍ଟରେ ଦେଖେଇଲେ କେଉଁ ଭିନ୍ନକ୍ଷମ ଶିବିରକୁ ଆସିକି। ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ଏଠି ଜାଣିବାରେ ବହୁତ ପ୍ରକାର ଅସୁବିଧା ଏଠାରେ ହେଉଛି, ଯାହାଫଳରେ ଲୋକମାନେ, ବହୁତ ଲୋକ ଏଠାରୁ ନିରାଶ ମନୋଭାବ ନେଇକି ଆସି ଫେରି ଯାଉଛନ୍ତି। ଯେଉଁ ଆଶା ନେଇକି ଆଜିକି ଆସିଥିଲେ ଯେ ଆମକୁ ସରକାରଙ୍କ ତରଫରୁ କିଛି ଗୋଟେ ଏଇ ଭିନ୍ନକ୍ଷମ ଶିବିରକୁ ଗଲେ କୌଣସି ପ୍ରକାର ସହାୟତା ସହଯୋଗ ମିଳିବ ବୋଲି, ସେ ଆଶା ତାଙ୍କ ନିରାଶାରେ ଆଜି ପରିଣତ ହେଇଛି। ଭୀମ ଭୋଇ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା, ସମଗ୍ର ଶିକ୍ଷା କଟକ, ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର 2025 ଆମର ଟାଙ୍ଗି ବିଦ୍ୟାପୀଠ, ଟାଙ୍ଗି କଟକରେ ଆଜି 20/1/2025 ତାରିଖରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେଉଛି। ଏ ଆମର ଟାଙ୍ଗି ଯେଉଁ ମଠ ସାହି ପଡ଼ିଆରେ ଯେଉଁ ଆମର ଅଛି ଟାଙ୍ଗି ବିଦ୍ୟାପୀଠ, ସେଇଠାରେ। ଚାଲନ୍ତୁ ଭିତରକୁ ଯିବା। ଲୋକଙ୍କ ସଂଖ୍ୟା ଗହଳି ଦେଖି ଖଚାଖଚ ଭିଡ଼ ଲାଗୁଛି। ଚାଲନ୍ତୁ, ଏଇଠାରେ ହେଉଛି, ଅନୁଷ୍ଠିତ ହେଉଛି ଟାଙ୍ଗି ବିଦ୍ୟାପୀଠ। ଯେଉଁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରକୁ ଯେଉଁମାନେ ଆସିଛନ୍ତି ଆଜି, ଏଇ ଟାଙ୍ଗି ଏକର ସାଇଡ଼୍ରେ ମଠ ସାହିକି ଯିବା ପୂର୍ବରୁ ଯେଉଁ ବରଗଛ ପଡ଼ିଆ, ସେଇଠାରେ ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଅଛି। ଦେଖନ୍ତୁ, ଲୋକମାନେ ଯେଉଁମାନେ ଦେଖେଇ ସାରିଲେଣି କିମ୍ବା ଯାହାର ଡେରି ଅଛି, ସେମାନେ ଆସି ଏଇଠାରେ ଖାଉଛନ୍ତି। ଦେଖନ୍ତୁ, ଏଇଠାରେ ମାନେ ଚାଲିଛି। ଦେଖନ୍ତୁ କୋଉଭଳି ଢଙ୍ଗରେ ପେସେଣ୍ଟକୁ ଅଣାଯାଉଛି। କିନ୍ତୁ 1, 1:30 ସମୟର ଦୃଶ୍ୟ। ଏପର୍ଯ୍ୟନ୍ତ ଦେଖନ୍ତୁ କେତେ ଭିଡ଼ ଲାଗି ରହିଛି। ଧୂଳି ପୁରା ଉଡ଼ିକି। ଦେଖନ୍ତୁ, ଲମ୍ବା ଲାଇନ୍ ଏପର୍ଯ୍ୟନ୍ତ ଲାଗି ରହିଛି। ଯେଉଁ ମାନସିକ ରୋଗୀ ଇଏଟା ପୁରା ଜାମ୍ ରହୁଛି, ଭିଡ଼ ରହୁଛି। ଦେଖନ୍ତୁ। ଭୀମ ଭୋଇ ସାମର୍ଥ୍ୟ ଶିବିର 2025, 20/1/2025ରେ ଆଜି ଟାଙ୍ଗି ମଠସାହି ଟାଙ୍ଗି ବିଦ୍ୟାପୀଠରେ ଅନୁଷ୍ଠିତ ହେଉଛନ୍ତି। ଖାଲି ଦେଖନ୍ତୁ କେତେ ଲୋକ ଆଜିର ଦିନରେ ଆସିଛନ୍ତି। ଲମ୍ବା ଲମ୍ବା ଲାଇନ୍ ଠିଆ ହେଇଛି। ବର୍ତ୍ତମାନ ଏପର୍ଯ୍ୟନ୍ତ 1 ପାଖାପାଖି ସମୟ ଆସି ହେଲାଣି। ଲୋକମାନଙ୍କର ଲମ୍ବା ଲାଇନ୍ ଧୀରେ ଧୀରେ ବଢ଼ୁଛି ପଛେ କମି କମୁନି। ମୁଁ ଦେଖାଉଛି ଚାରିକର ଚାରି ସାଇଡ଼ରୁ ସବୁ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ମୋବାଇଲ ମୁଁ କଥା ହେଲା ବେଳେ ମୋବାଇଲ ଧରିବି, ମୋବାଇଲ ନେଇକି ସବୁ ରଖ।
ଏ ବରଗଛ ମୂଳେ ଲୋକମାନେ ଦେଖନ୍ତୁ, କେତେ ଲୋକ ଆଶ୍ରୟ ନେଇଛନ୍ତି ଏ ଯେଉଁ ହାଟ ପଡ଼ିଆ ବରଗଛ ମୂଳେ। ଦେଖନ୍ତୁ। ଯୁଆଡ଼େ ଦେଖିବ ଖାଲି ଲୋକ।
ନ୍ୟୁରୋଲୋଜି ବାଲା ତମର ମାନସିକ।
କୋଉଠୁ ଆଇଛ? କୋଉଠୁ ଆଇଛ? ଶିଖରପୁର, କଟକ। ମାନସିକ ରୋଗୀଙ୍କ ପେସେଣ୍ଟ ଏଇଠି 6 ନମ୍ବର କାଉଣ୍ଟର ଏଇଠି ଦେଖାଉଛନ୍ତି। ଆମ ଉଚ୍ଚପଦା ପଞ୍ଚାୟତ ରଜକଣା ପ୍ରଫୁଲ୍ଲ ଭାଇ ଆସିଛନ୍ତି। ଦେଖନ୍ତୁ, ଟିକେ ଅବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ହେଇଛି କହିଲେ ଭୁଲ ହେବନି, କାରଣ ଆଚ୍ଛାଦିତ ଭାବେ ଲୋକମାନେ ଆସିଛନ୍ତି। ଭିଡ଼ ନିୟନ୍ତ୍ରଣ କରିବା ସମ୍ଭବ ନୁହେଁ। ମୁଁ କେବଳ ଗେଟ୍ ପାଖରେ କିଛି ସମୟର ଭିଡ଼ିଓ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେଉଁଭଳି ଭାବେ ଠେଲା ପେଲା ଲାଗି ରହିଛି। ଦେଖନ୍ତୁ, କେତେ ଜୋରରେ ପାଟି